ସୁନ୍ଦର ଲାଗୁଛି, ବ୍ଲାକ୍ ଡାଇମଣ୍ଡ କୁହାହେଉଛି ଯେଉଁଟା। ସୋ ଫ୍ରେଣ୍ଡସ୍, ସେଇଟା ଆମର ଷ୍ଟାର୍ଟ ହେଇନି ଏବେ ଯାଏ। ଏଇଟା ତା ଏଣ୍ଟ୍ରି ଗେଟ୍ଟା। ଏଇଠି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବ୍ଲାକ୍ ଡାଇମଣ୍ଡ ଯେଉଁଟା କହୁଛନ୍ତି, ଡାଇମଣ୍ଡ ଟାଇପ୍ର ହେଇଛି ତାର ଆକାରଟା। ତ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଇଟା ପ୍ଲାନେଟୋରିୟମ୍ ହେବ, ଭିତରଟା ପ୍ଲାନେଟୋରିୟମ୍, ଯେଉଁଟାକି ଭୁବନେଶ୍ୱରରେ ଯେଉଁ ଅଛି ପ୍ଲାନେଟୋରିୟମ୍, ସେଇ ଟାଇପ୍ର ପ୍ଲାନେଟୋରିୟମ୍ ଏଇଟା। କିନ୍ତୁ ଆମର ଅନୁଗୁଳ ଜିଲ୍ଲାକୁ ବ୍ଲାକ୍ ଡାଇମଣ୍ଡ କୁହାଯାଉଛି, ଯେଉଁଟାକି ସେଇଥିପାଇଁ ସେଇଟା ଏମିତି ତିଆରି କରାହେଇଛି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ପୁରା ମେନ୍ ରୋଡ଼ ସାଇଡ଼୍ରେ ହିଁ ଅଛି। ଏଇଟା ତା ଏଣ୍ଟ୍ରି ଗେଟ୍। ଏବେ ଷ୍ଟାର୍ଟ ହେଇନି, ଆହୁରି ଅଛି ଷ୍ଟାର୍ଟ ହେବା ପାଇଁ। ତ ଏ ଦେଖନ୍ତୁ, ଏଇଟା ତା ଏଣ୍ଟ୍ରି ଗେଟ୍। କେତେ ଷ୍ଟାଇଲରେ କରାହେଇଛି ଗେଟ୍ଟା। କାରିଗର ବହୁତ ବଢ଼ିଆ କରାହେଇଛି। ତ ଯେବେ ଚାଲିବ, ମୁଁ ଆପଣଙ୍କୁ ସେ ଭିଡ଼ିଓଟା ଆପଣଙ୍କୁ ଦେଖେଇବି, ଯେବେଠୁ ଷ୍ଟାର୍ଟ ହେବ। ଏବେ ତ ଚାଲିନି, ସେଇଥିପାଇଁ ଯେବେଠୁ ଚାଲିବ ମୁଁ ଗୋଟେ ଭିଡ଼ିଓ ବନେଇବି ଆପଣଙ୍କ ପାଇଁ, ତ ଆପଣମାନେ ଦେଖିକିନା ଆସିବେ। ତ ଯେଉଁମାନେ ନୂଆ ଦେଖୁଛନ୍ତି ମୋ ଭିଡ଼ିଓକୁ, ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ତ till then, good bye, good bye.